କରୋନା ଭାଇରସକୁ ରୋକିବା ପାଇଁ ସରକାର 21 ଦିନର ଲକଡାଉନ ଭଳି ପଦକ୍ଷେପକୁ ସବୁ ସ୍ତରରେ ସମର୍ଥନ ମିଳିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଥିବା ଏଏସ୍ଏଲ୍ ମାଇନିଂ କମ୍ପାନୀ ସରକାରଙ୍କ ଲକଡାଉନ ଭଳି ପଦକ୍ଷେପକୁ ମାନିବାକୁ ପ୍ରସ୍ତୁତ ନଥିବା ଦେଖିବାକୁ ମିଳିଛି। କୋଇଡ଼ା ଖଣି ଅଞ୍ଚଳର ଏକ ଦାୟିତ୍ୱବାନ ଖଣି କମ୍ପାନୀ ହିସାବରେ ଏଏସ୍ଏଲ୍ ମାଇନିଂ ସରକାରଙ୍କ 21 ଦିନିଆ ଲକଡାଉନ ନ ମାନିବାରୁ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ତେବେ ସୂଚନା ଅନୁଯାୟୀ କୋଇଡ଼ା ଖଣି ଖାଦାନ ଭରା ଅଞ୍ଚଳ ହୋଇଥିବାରୁ ଏଠାରେ ରାତ୍ରି ପାହିଲେ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଗାଡ଼ି ଚାଳକ ଏହି ଅଞ୍ଚଳକୁ ଆସିଥାନ୍ତି। ଏବେ ଯାହାକୁ ନେଇ ଚିନ୍ତାରେ କୋଇଡ଼ା ଅଞ୍ଚଳବାସୀ। ଏପଟେ ଏଏସ୍ଏଲ୍ ମାଇନିଂ ଲକଡାଉନ ସମୟରେ ବେଧଡ଼କ ଖଣି ଖନନ ସାଙ୍ଗକୁ ପରିବହନ ଚାଲୁ ରହିଥିବାରୁ ଅଞ୍ଚଳରେ କରୋନା ଭାଇରସ ସଂକ୍ରମଣ ହେବାରେ ଯଥେଷ୍ଟ ସମ୍ଭାବନା ବଢ଼ିଯାଇଛି। ଯାହାକୁ ନେଇ ଆଜି କୋଇଡ଼ା ବସ୍ତି, ଏରିଏନ୍ ବସ୍ତି, ନୂଆ ଗାଁ, କାତଡିହା, ଓରାହୁରି ଗ୍ରାମର ଶତାଧିକ ମହିଳା କମ୍ପାନୀ ସାମ୍ନା ଗେଟ୍ ଓ ପଛ ପାର୍ଶ୍ୱ ଗେଟ୍ଠାରେ ପହଞ୍ଚି ମୁହଁରେ ମାସ୍କ ବାନ୍ଧି ସାମାଜିକ ଦୂରତ୍ୱ ବଜାୟ ରଖି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 14 ତାରିଖ ପର୍ଯ୍ୟନ୍ତ ମାଇନ୍ସକୁ ବନ୍ଦ ରଖିବାକୁ ଦାବି କରିଛନ୍ତି।
ଦେଖ, ଏଇ ଖଣି ଖାଦାନ ଆଉ ଗଭର୍ଣ୍ଣମେଣ୍ଟ ମନା କରିଛି, ଆମେ ଆଉ ମ୍ୟାନେଜର ଫୋରମ୍ୟାନ୍ କେହି ମାନୁନାହାନ୍ତି। ଆଉ ନବୀନ ସରକାର ମନା କରିଛନ୍, କେନ୍ଦ୍ର ସରକାର ମନା କରିଛନ୍, ତଥାପି ଏମାନେ ଜବରଦସ୍ତି ମାଇନିଂ ଚଲାଇଛନ୍। ଆସିକରି ଆମେ ଗେଟ୍ ପାଖରେ ବସିଛୁ। କରୋନା ଭାଇରସ୍ ଆସିବା ଯୋଗୁରୁ ଆମେ ଏଠି ଆସିକରି ଛୁଆ ପିଲା ଭଲରେ ରହିବେ ବୋଲିକରି ଏଠି ଆମେ ମନା କରାଯାଉଛି।
ସବୁଠାରୁ ବଡ଼ କଥା ହେଉଛି, କମ୍ପାନୀରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥାଗୁଡ଼ିକ ଶ୍ରମିକଙ୍କୁ ଜୋର ଜବରଦସ୍ତ ଲକଡାଉନରେ କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି, ଯାହାଫଳରେ ଅଞ୍ଚଳର ଯୁବକମାନେ ଭୟ ଓ ଆଶଙ୍କା ଭିତରେ ରହିଥିବା ଅଭିଯୋଗ ହୋଇଛି। ଏପଟେ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ଠିକା ସଂସ୍ଥା ଧମକ ଦେଇଛି। ଯୁବକଙ୍କୁ କରୋନା ଭୟଠାରୁ କମ୍ପାନୀର ଭୟ 4 ଗୁଣ ଅଧିକ ହୋଇଛି ବୋଲି କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି।
ସାରା ଭାରତବର୍ଷ ଲକଡାଉନ୍ ହେଇଛି, ଯେହେତୁ ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ଲକଡାଉନ୍ ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି। ସମସ୍ତେ ମଧ୍ୟ ଏହାକୁ ସପୋର୍ଟ କରୁଛନ୍ତି। କିନ୍ତୁ ଯେଉଁ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ପ୍ରମୁଖ ଖଣିମାନେ ରହିଛନ୍ତି, ପ୍ରମୁଖ ଖଣିମାନଙ୍କ ଭିତରୁ କିଛି ଖଣି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତ ଯେଉଁ ପରିବହନ ସେବା ରହିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। କିନ୍ତୁ ଯେଉଁ ଏସ୍ଏଲ୍ ମାଇନିଂ ଯେଉଁ ରହିଛି, ଆଜି ଏସ୍ଏଲ୍ ମାଇନିଂ ସମ୍ମୁଖରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ଆସିକି ତ ଏକତ୍ରିତ ହୋଇଛନ୍ତି। କାହିଁକିନା ଯେହେତୁ ଏସ୍ଏଲ୍ ମାଇନିଂ ଏ ଯେଉଁ ଲକଡାଉନକୁ ନ ମାନି ତ ଖଣି ଯେଉଁ ପରିବହନ କରୁଛି ଏବଂ ଖଣି ପରିବହନ କରିବାରେ ଯେଉଁ ଶ୍ରମିକମାନେ ଯେଉଁ ଭିତରେ କାମ କରୁଛନ୍ତି, ସେ ଶ୍ରମିକମାନେ ଯେଉଁ ଭିତରେ କାମ କରିବା ଦ୍ୱାରା ରୋଗ ବ୍ୟାପିବ ବୋଲି ଏମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଏବଂ ଭୟ ମଧ୍ୟ ରହିଛି। ସେଥିପାଇଁ ଆଜି ସମସ୍ତେ ଆଜି ତ ପାଖାପାଖି ଯେଉଁ ରହିଛନ୍ତି ପାଖ ଗାଁରୁ 100ରୁ ଉର୍ଦ୍ଧ୍ୱ ମହିଳା ଆଜି ଏକାଠି ହେଇଛନ୍ତି ଏବଂ ସ୍ୱର ଉଠାଇଛନ୍ତି ମାଇନିଂକୁ ଏବଂ ଏ ଯେଉଁ ରହିଛି ମାଇନ୍ସ ଯେଉଁ ରହିଛି, ଏସ୍ଏଲ୍ ମାଇନ୍ସ ଯେଉଁ ରହିଛି, ୟାକୁ ବନ୍ଦ କରିବା ପାଇଁ ଯେଉଁ ରହିଛି କରୋନା ଭାଇରସର ଯେଉଁ ଭୟ ରହିଛି, ଏ ଭୟକୁ ଦୂର କରିବା ପାଇଁ ମାଇନ୍ସକୁ ବନ୍ଦ କରିବା ପାଇଁ ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ଆଜି ଏକତ୍ରିତ ହୋଇଛନ୍ତି ଏବଂ ସ୍ୱର ଉଠାଉଛନ୍ତି। ମାଇନ୍ସ ଯେପର୍ଯ୍ୟନ୍ତ ବନ୍ଦ ନ ହେବ ସେମାନେ ଏହି ଧାରଣାରୁ ଉଠିବେନି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.